ନା, ଏଣେ ନା, କେମିତି ହଉଛନ୍ତି? ହଁ, ତମେ କର। ଘୁଞ୍ଚି ଯାଅ, ହାଡ଼ି ଘୁଞ୍ଚି ଯାଅ। ହୁଁ, ସେଇଠି ସେଇଟା ସେଇଠି ସେଇଟା। ତମେ ଏଇ ବେଡ୍ ଧରି, ବେଡ୍ ଧରି ରୁହ ଅପା। ହୁଁ, ହାଡ଼ି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ, ଘୁଞ୍ଚି ଯାଅ। ହଁ, ଏଇ ଦେଖ, ଦେଖ, ପିସା କେମିତି କଲେ ଦେଖ। ଏଠି, ଏଠି, ଏଠି।
ବିଜୁ ଜନତା ଦଳ କଣ?
ପିଉସା।
କାହିଁକି ତପସ୍ୟା କଥା କହିଲେ, କାହିଁକି କହିଲେ ଏବଂ ଶୁଖୁଆ ପୋଡ଼ାଟି କଣ?
ସା।
ରୁହନ୍ତୁ। ହଁ ବେ, କହିଦଉଛୁ ବେ, ଅନା ବେ, ଆମ ଧନ କହିଦଉଛି ବେ।
ତପସ୍ୟା କଣ? କାହାର ତପସ୍ୟା? 12 ବର୍ଷ କାହିଁକି? କାହିଁକି କହିଲେ ନାହିଁ 24 ବର୍ଷର ତପସ୍ୟା? ଏବଂ କାହିଁକି ଶୁଖୁଆ ପୋଡ଼ାରେ ଗଲା ବୋଲି କହିଲେ ନବୀନ ପଟ୍ଟନାୟକ 24 ବର୍ଷର ଶାସନ? ନବୀନ ଦାସ।
ଗଳି କରି ନଉଛି।
ବାରମ୍ବାର ବି କହିଲି ଯେ ଓଡ଼ିଶା କାରଣ ହେଲା ଆମ ରାଜ୍ୟ ବା ଜନତା କେବେ
ତ ଖାଇକି ଆଇଲୁ, କିଛି ସମୟ ତାପରେ କରିବା ନା। ଖାଇକି ଆଇବ, ପେଟ ବାଡ଼ି ମାଟି କରି।
50 ତାହା ସତ୍ତ୍ୱେ ଏ କେମିତି ଗୋଟିଏ ଭଉଁରୀରେ ପଡ଼ିକି ହେଉଛି। ଚାଲରେ ସମାଲୋଚନା କରିବା।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ମୁଁ ଏଇ ପାମ୍ପଡ଼ରେ ଆଜି ଗୋଟେ ଆଇଟମ୍ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ ଏବଂ ଜାଣିପାରିବେ ଯେ ପାମ୍ପଡ଼ର ଆଇଟମ୍ଟି କ'ଣ। ହଁ ସାଙ୍ଗମାନେ, ଆଜି ମସଲା ପାମ୍ପଡ଼ ତିଆରି ହେବ। ସେଥିପାଇଁ ସାମଗ୍ରୀ ସବୁ ପାମ୍ପଡ଼, ସେଉ, sauce, tomato sauce, chilli sauce, ତା ସହିତ ଏଠି ପିଆଜ, କାକୁଡ଼ି କଟା ଚାଲିଛି, ଟମାଟୋ ବି ତା ସହିତ କଟାଯିବ। ଆଉ କ'ଣ କ'ଣ ପଡ଼ିବ ଆପଣଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମସଲା ପାମ୍ପଡ଼ କିପରି ତିଆରି କରାଯାଏ। ମୁଁ ତ ଏଇଭଳି ତିଆରି କରୁଛି, ଆପଣମାନେ କିପରି ତିଆରି କରିବେ, ମୋତେ ମାନେ ମୋର ତିଆରିଟା ଠିକ୍ ପ୍ରୋସେସର ହେଉଛି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣ ୟାଠାରୁ ଭଲ କିଛି ଜାଣିଥିଲେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ପାମ୍ପଡ଼ ସେକା ଚାଲିଛି। ସେକା ହେଇସାରିଲା ପରେ ତିଆରି ହେବ। ବର୍ତ୍ତମାନ ମୁଁ ପାମ୍ପଡ଼ଟିକୁ ବର୍ତ୍ତମାନ ପାଇଁ ସେକିବା ଆରମ୍ଭ କରିଦେଲି। ହଁ, ମସଲା ପାମ୍ପଡ଼ ପୁରା ରେଡ଼ି। କେମିତି ଲାଗୁଛି? ସୁନ୍ଦର। ଟେଷ୍ଟ, ଟେଷ୍ଟ, ଟେଷ୍ଟ ବହୁତ ସୁନ୍ଦର। ମସଲା ପାମ୍ପଡ଼ ପୁରା ରେଡ଼ି। ହଁ, ଟେଷ୍ଟ ପୁରା ମସ୍ତ, ବହୁତ ବଢ଼ିଆ। ଧନୁ ଦେ ମତେ, ହଁ, ମତେ ଦେ। ପୁରା ମସ୍ତ।
ଜଲ୍ଦି ଖା, ବସିଯା।
ହଁ ସାଙ୍ଗମାନେ, ମୋର ତ ମସଲା ପାମ୍ପଡ଼ ରେଡ଼ି ହୋଇଯାଇଛି। ଆପଣମାନେ ଏହିପରି କରିକି ତିଆରି କରି ଘରେ ଖାଆନ୍ତୁ। ମାର୍କେଟରୁ ଜମାରୁ କିଣିକି ଆଣିକି ଖାଆନ୍ତୁନି, ଖାଇଲେ ଦେହ ପ୍ରତି ମାନେ କ୍ଷତିକାରକ। ମୋ ପରି ଘରେ ତିଆରି କରିକି ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଆଉ ଆପଣ ଘରେ ଖାଇକି ତିଆରି କରି ଖାଇସାରିଲା ପରେ କିପରି ଲାଗୁଛି, ମୋତେ ନିହାତି ତ କମେଣ୍ଟ କରି ଜଣାଇବେ। ଆମର ତ ଖାଇଛୁ, ଆମ ଝିଅକୁ ପଚାରି ସାରିଲେଣି, ଭଲ ଲାଗୁଛି। ମୁଁ ବର୍ତ୍ତମାନ ପାଇଁ ଟେଷ୍ଟ କରୁଛି, କିପରି ଲାଗିଛି ଆପଣମାନଙ୍କୁ କହୁଛି। 2 ମିନିଟ୍, ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ। ପୁରା ମସ୍ତ। ହଁ ସାଙ୍ଗମାନେ, ମୋର ତ ମସଲା ପାମ୍ପଡ଼ ରେଡ଼ି ହୋଇଯାଇଛି। ଆପଣମାନେ ଏହିପରି କରିକି ତିଆରି କରି ଘରେ ଖାଆନ୍ତୁ।
ମାର୍କେଟରୁ ଜମାରୁ କିଣିକି ଆଣିକି ଖାଆନ୍ତୁନି, ଖାଇଲେ ଦେହ ପ୍ରତି ମାନେ କ୍ଷତିକାରକ। ମୋ ପରି ଘରେ ତିଆରି କରିକି ନିଜେ ଖାଆନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ଆଉ ଆପଣ ଘରେ ଖାଇକି ତିଆରି କରି ଖାଇସାରିଲା ପରେ କିପରି ଲାଗୁଛି, ମୋତେ ନିହାତି ତ କମେଣ୍ଟ କରି ଜଣାଇବେ। ଆମର ତ ଖାଇଛୁ, ଆମ ଝିଅକୁ ପଚାରି ସାରିଲେଣି, ଭଲ ଲାଗୁଛି। ମୁଁ ବର୍ତ୍ତମାନ ପାଇଁ ଟେଷ୍ଟ କରୁଛି, କିପରି ଲାଗିଛି ଆପଣମାନଙ୍କୁ କହୁଛି। 2 ମିନିଟ୍, ଗୋଟେ ସେକେଣ୍ଡ ଅପେକ୍ଷା କରନ୍ତୁ।
ଭଲ।
ପୁରା ମସ୍ତ।